ସୁନା ଚେନ୍ ପାଇଁ ମଝିରୁ ବାହାଘର ଭାଙ୍ଗିଦେଲା ବର। ହାତଗଣ୍ଠି ପଡୁ ପଡୁ ଶାଶୁକୁ ସୁନା ଚେନ୍ ମାଗିଥିଲା। ହେଲେ ଶ୍ୱଶୁର ସୁନା ଚେନ୍ ଦେବାକୁ ମନା କରିଦେଲା ବୋଲି ବେଦୀ ଉପରୁ ଉଠି କୁଆଡ଼େ ଫେରାର ହୋଇଗଲା। ଆଖି ସାମ୍ନାରେ ମୋ ଗେହ୍ଲି ଝିଅ ମଙ୍ଗୁଳା ହୋଇ ରହିଗଲା, ଯାହାକୁ ମୁଁ ରାଜକୁମାରୀ କରି ରଖିଥିଲି। ଆଜି ଶେଷରେ ସାମାନ୍ୟ ସୁନା ଚେନ୍ଟିଏ ପାଇଁ ତା ବାହାଘର ଅଟକିଗଲା। ଆଉ ସାମାନ୍ୟ ଚେନ୍ଟି ପାଇଁ ମୋ ଇଜ୍ଜତ ଆଜି ନିଲାମ ହେଇଗଲା। ମୁଁ କାହାକୁ ବା ଦୋଷ ଦେବି? ସବୁ ତ ଏଇ ଫଟା କପାଳର ଦୋଷ। ଗରିବ ହେଲି ବୋଲି ଆଜି ମୋ ଝିଅ ବାହାଘର ଅଧାରେ ଅଟକିଗଲା। ଏବେ ମୋ ମଙ୍ଗୁଳା ଝିଅର କ'ଣ ହେବ ଆଉ ତା ବାହାଘର ମୁଁ କେମିତି କରିବି? ହଁ ଦର୍ଶକ ବନ୍ଧୁ, ଏକଥା ଶୁଣିଲେ ହୁଏତ ଆପଣଙ୍କ ଆଖିରୁ ଲୁହ ଆସିଯିବ। ଏ କାହାଣୀ ହେଉଛି ସେଇ ଗରିବ ବାପର, ଯିଏ ଲକ୍ଷ ଲକ୍ଷ ଟଙ୍କାର କରଜ କରି ଦାମିକିଆ ବାହାଘର ମଣ୍ଡପରେ ବୁକ୍ କରିଥିଲେ ନିଜ ଗେଲି ଝିଅର ବାହାଘର କରିବା ପାଇଁ। ଖାଲି ସେତିକ ନୁହେଁ, ବରଯାତ୍ରୀଙ୍କର ଚର୍ଚ୍ଚା ପାଇଁ ମାଛ ମାଂସଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାରର ଖାଦ୍ୟ ପାନୀୟ ବ୍ୟବସ୍ଥା କରିଥିଲେ। ଏପଟେ ବାହାଘର ବେଦୀରେ ବ୍ରାହ୍ମଣ ବସି ମନ୍ତ୍ର ପଢ଼ୁଥିବା ବେଳେ ସମସ୍ତେ ବର କନ୍ୟାକୁ ଏକାଠି ଦେଖିବାକୁ ମଧ୍ୟ ଚାହିଁ ରହିଥିଲେ। ହେଲେ ସେ ଅପେକ୍ଷା କେବଳ ଅପେକ୍ଷାରେ ହିଁ ରହିଗଲା। କନ୍ୟା ନିଜ ସାରା ଜୀବନର ସାଥୀକୁ ସଜବାଜ ହୋଇ ଅପେକ୍ଷା କରିଥିବା ବେଳେ ସାମାନ୍ୟ ସୁନା ଚେନ୍ ପାଇଁ ବାହା ବେଦୀରୁ ଉଠି ଯାଇଥିଲା। ବର ସହିତ ତା ପରିବାର ଲୋକଙ୍କୁ ମଧ୍ୟ ସୁନା ଚେନ୍ ଦେବାକୁ କହିଥିଲା। ଆଉ ସେଇ କଥାରେ ଝିଅର ବାପା ରାଜି ହେଲେନି ବୋଲି ନିଜ ବେକରୁ ଚେନ୍ କାଢ଼ି ଫିଙ୍ଗିବା ସହ ବାହାଘର ପାଇଁ ମନା କରିଦେଇଥିଲା। ଏପଟେ ବରର ଏମିତି ରୂପ ଦେଖି ସମସ୍ତେ ଛାନିଆ ହୋଇଯାଇଥିବା ବେଳେ ଗରିବ ବାପାଟି ନିଜ ରାଜକୁମାରୀ ପାଇଁ ବରର ଗୋଡ଼ ଧରିଥିଲେ। ହେଲେ ଚେନ୍ ନଦେଲେ ବାହାଘର ହେବନି ବୋଲି ବର କହିଥିଲା, ଯାହାକୁ ଦେଖି କନ୍ୟାର ମୁଣ୍ଡକୁ ପିତ୍ତ ଚଢ଼ି ଯାଇଥିଲା। ଆଉ ଏମିତି ଲୋଭୀ ଲୋକକୁ ନିଜ ଜୀବନସାଥୀ କରିବାକୁ ରୋକଠୋକ ମନା କରିଦେଇଥିଲା କନ୍ୟା। ଆଉ ଯୌତୁକ ଅଭିଯୋଗରେ ସମସ୍ତଙ୍କୁ ଥାନାରେ ପୁରାଇବା ପାଇଁ ଧମକ ଦେଇଥିଲା, ଯାହାକୁ ଦେଖି ବରପକ୍ଷ ଲୋକେ ଛାନିଆ ହୋଇଯାଇଥିବା ବେଳେ ସେଠାରୁ ଖସି ପଳାଇବାକୁ ଚେଷ୍ଟା କରିଥିଲେ। ହେଲେ ଶେଷରେ ପୋଲିସକୁ ଡାକି ଜେଲରେ ପୁରାଇ ଦେଲା କନ୍ୟା। ତେବେ ଏଭଳି ଘଟଣା ହରିୟାଣାର କର୍ନାଲରେ ଦେଖିବାକୁ ମିଳିଥିବା ବେଳେ ଏହା ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.